ତାର ସବୁ ବେଙ୍ଗା କରି ସବୁ ରଖିଦେଇଛି। ଗୁଡ୍ ମର୍ଣ୍ଣିଂ, ନୂତନ ବର୍ଷ ଅଭିନନ୍ଦନ ଆପଣମାନଙ୍କୁ।
ପିସା ପିସା ନିଅ।
ହ୍ୟାଲୋ, ନମସ୍କାର, happy new year. Same to you, same to you. ଆଉ
ଆଜି କଣ ହଉଛି?
ତମ ଗୁଲଗୁଲିଆ ପୁଅ କୁଆଡ଼େ ଗଲେ? ତାକୁ କହିଦବ ଟିକେ ମୋ ତରଫରୁ ହାପି ନ୍ୟୁ ଇୟର।
ଏଇ ଦି ଭାଇ ଯାକ ଏଠି ଟଣା ହଉଛନ୍ତି, ଆଉ କଣ କରିବେ?
ତମେ କୋଉଠି, କେନ୍ଦ୍ରାପଡ଼ାରେ?
ଯିବା, ହଁ, କାଲି ପଳେଇ ଯିବା।
କାଲି ପଳା। ଆଚ୍ଛା, କେନ୍ଦ୍ରାପଡ଼ାରୁ କହୁଛ?
ହଁ।
ଆଚ୍ଛା, ହଉ, କେନ୍ଦ୍ରାପଡ଼ାରୁ ହାପି ନ୍ୟୁ ଇୟର ଆଇଲାଣି। ହଉ।
ଇଏ ବା ଖାଲି ଶିବାଂଶୁକୁ ଖାଲି ମାରୁଛି।
ଆଚ୍ଛା, କିଏ ଶିବାଂଶୁ?
ଏଇ ଶିବାଂଶୁକୁ ମାରୁଛି, ଇଏ ମାରୁଛି।
ଶ୍ରେୟାଂଶ, ଶ୍ରେୟାଂଶ ମାରୁଛି ଶିବାଂଶୁକୁ। କାହିଁକି ମାରୁଛି ତାକୁ ନୂଆ ବର୍ଷ?
ତା ମୁଣ୍ଡ ଖାଲି ତା ଚୁଟି ମୁଣ୍ଡକୁ ତଳୁ କରିକି ତାକୁ ମାରୁଛି।
ଆରେ ଆରେ।
ମାଟି ହଉଛି ପୁରା ନା।
ନା ମ।
ମାନେ ଗୋଟା ତ ଚାପିକି ମାରୁଛି।
ତୋ ପୁଅ ପୁରା ଖୁସି ହେଇଛି ଆଉ ଶିବୁ ପୁରା ଖୁସି ଆଉ ବାଃ।
ମାରୁଛି ତା ଘୋଷାରି ପକଉ ତା କଲରକୁ ଧରିକି।
ହଁ।
ଆଉ
ଆଉ କଣ, ନୂଆ ବର୍ଷ?
ସେ ଡରିକି ବି ତା ପାଖକୁ ଆଉ ଯାଉନି, ଜାଣିଲ।
ଭଲରେ ଭଲରେ ଆଜି କଟାଅ। ଶୀତ ଯାହା ହଉ, ନୂଆ ବର୍ଷରେ ପୁରା ଦିଲ୍ଲୀରେ ଶୀତ ଛାଡ଼ିଗଲା ପୁରା।
ମାମା କହିଲେ।
ଯୋଉଭଳିଆ ଶୀତ ପ୍ରକୋପ ଥିଲା, ମାନେ ଆଜି ସକାଳୁ ଉଠିଲା ବେଳକୁ ନାହିଁ ତ, ଜାଣିଲ।
ଫୋନ କରିଦଉନୁ।
ହଉ, ହେଇ ଦିଟା।
ଏଇ ଧନ ଧନ।
ବାପା, ଦିଅନ୍ତୁ ତମ ଫୋନ, ତମ ଫୋନ ନମ୍ବର।
କୁଆଡ଼େ ଗଲେ ଦି ଜଣ ଯାକ?
ଏଇ ପିଇସା ଯା।
ଆରେ।
ବାପା, ବାପା।
Hello, happy new year.
ଚାବି ରିଙ୍ଗ ଅଛି।
ଅଛି।
ହଁ।
ସେଇଭଳିଆ।
Happy new year, happy new year. ନା, ମୋର ରାଗି ଯାଉଛି।
ବାପା, ବଡ ବାପା ଡାକିଲେନି ତ।
ରାଗିକି ଖାଲି ଗଡୁଛି ବା।
ଆଚ୍ଛା।
ବାପା, ଏଠି ତମ ଫୋନରେ କଥା, ଫୋନଟା ଦିଅ।
ହ୍ୟାଲୋ, ଆରେ ଶିବୁ। ଓ ଓ, ପିଲାମାନେ ବି ପୁରା ଖୁସି ଯାଉଛନ୍ତି ନୂଆ ବର୍ଷରେ।
ସେ ଜାଣିଛନ୍ତି ବା, ଜାଣିଛନ୍ତି ଏଇଟା ନୂଆ ବର୍ଷ, ଏଇଟା ପୁରୁଣା ବର୍ଷ।
ହଁ, ହାପି ନ୍ୟୁ ଇୟର।
ଆଉ କହିଲେ ଜେଜେ ହାପି ନ୍ୟୁ ଇୟର।
ହଁ, ହାପି ନ୍ୟୁ ଇୟର। ସେ କାନ୍ଦୁଛି ନା କଣ କହୁଛି?
ସିଏ କଣ ଛାଡ଼ିଦେ ମତେ।
ଆଚ୍ଛା।
ଛାଡିଦେ କଣ ସେ କହୁଛି।
ଆଚ୍ଛା, ହେଲେ ଭାଉଜ। ମେସେଜ କରିଥିବା ଯେମିତି ସାମ୍ନା ସାମ୍ନି କୁହ, ମେସେଜ କରିବ।
କୋଉଠି ଅଛି?
ନୂଆ ବର୍ଷଟା ଆଜି ହେଇଗଲା। ବର୍ତ୍ତମାନ ନୂଆ ବର୍ଷରେ ଆମେ ଟିକେ ସକାଳୁ ସକାଳୁ, ଆପଣମାନେ ଜାଣୁଥିବେ, ସକାଳୁ ସକାଳୁ ଯାହା ଘରେ ରହିଲେ ଏ ଚାଦର ପିନ୍ଧିକି ଟିକେ ବୁଲିବାକୁ ହୁଏ। ବର୍ତ୍ତମାନ ଆମେ ନୂଆ ବର୍ଷରେ ଆମେ କୁଆଡ଼େ ଯିବୁ, ଆପଣମାନେ ସେଇଟା
ବଡ ବାପା ମୁଣ୍ଡରେ କରିକି ଆସ।
ସେ ଗାଧେଇ ତଳକୁ ଯିବ।
ନୂଆ ବର୍ଷରେ ଆମେ କୁଆଡ଼େ ଯିବୁ ଫ୍ରେଣ୍ଡ, ଆପଣମାନଙ୍କୁ ସେଇଟା ଆମେ ଦେଖାଇବୁ। ନୂଆ ବର୍ଷରେ ମୁଁ କୁଆଡ଼େ କୁଆଡ଼େ ଯାଉଛି ଆଉ କେତେ ବାଟ ବୁଲିବି, କୁଆଡ଼େ ଯିବି, କ'ଣ କରିବି, ନୂଆ ବର୍ଷରେ କ'ଣ ଖାଇବି, ଆଉ କ'ଣ ଏଣ୍ଟରଟେନମେଣ୍ଟ କରିବି, ଆଉ ମୋ ପରିବାର ସାଙ୍ଗରେ କେମିତି ଖେଳିବି, ଆଉ ଶିବୁକୁ କେମିତି ନୂଆ ବର୍ଷରେ ଖୁସମ କରିବି, ସେଇଟା ଆପଣମାନେ ଦେଖିବେ ସିଧା ବୀରେନ ୱାରିୟର ଚ୍ୟାନେଲ।
ଅଫିସ ପଳାଅ।
ଠିକ୍ ଅଛି ଫ୍ରେଣ୍ଡ, ଆପଣମାନେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ନୂଆ ବର୍ଷ 2026 पूरा आसमान से शुरू करके
ଏଇ ଲଢୁଥିଲେ ବଡ ବାପା।
तଳ ଯାକେ, आसमान से शुरू करके नीचे तक। କ୍ଷମା କରିନେବେ। ବହୁତ ଖୁସି ଅଛୁ। 2026 ଆପଣମାନଙ୍କ ପାଇଁ ଖୁସି ହଉ,
ଘରେ ନଥିଲେ କି?
ସୁଖମୟ ହଉ, ଶିବୁ କହୁଛି। ଆଉ ଆମ ପାଇଁ ତ ଆପଣମାନେ ଜାଣୁଥିବେ, ଡ୍ୟୁଟି ଯିବାକୁ ପଡ଼ିବ।
ଏବେ ମାଉସୀ ଆସିଲେନି? ହାପି ନ୍ୟୁ ଇୟର।
ଟାଇମ୍ ଆସି ହେଇଗଲାଣି, ଆଉ ଡେରି କରିବାନି। ବର୍ତ୍ତମାନ ମୁଁ କ'ଣ ଖାଇବି, କ'ଣ ପଳେଇବି, ତାପରେ ରାତିକି ଆମର ନୂଆ ବର୍ଷ ବନେଇବା। ରାତିରେ କାଲି ବନି ଯାଇଥିଲା, ଆଜି ବନିବ ରାତିକି ନୂଆ ବର୍ଷ ଗୁରୁବାର।
ଶିବୁ କ'ଣ କରିବ ଆଜି? ପ୍ରାୟ ଶିବୁ ଆଇଁଷ କରିବୁ। ନୂଆ ବର୍ଷରେ ଶିବୁ ଗୁରୁବାର ଆଇଁଷ ଖାଇବ।
ଭାଇ ବାବୁନା ଫୋନ କରିଦେନା।
से लोग सब आए हैं यहाँ पे पार्टी बनाने के लिए। इंडिया गेट जाएंगे, ये सब खड़े हैं सब लोग। आगे हमारी मेट्रो स्टेशन, वहाँ पे भी जाम मिलेगा, पूरा जाम लगेगा। कितना लंबा जाम। तो पूरा जाम सुंदर नगर तक। न्यू ईयर ପାଇଁ पूरा भीड़, जाम रास्ता पूरा। क्या जाम है देखो, इस तरफ भीड़ है, इस तरफ भीड़ है। यहाँ देखो बस ପାଉନା, ଗାଡ଼ି ଆଇଲେ ସିନା ହବ। ରାଣୀମା ସିଆଡ଼େ କହୁଛନ୍ତି କାହିଁକି ଆସୁନାହାନ୍ତି, ମୁଁ ଚାଲିକି ଆଉଛି, ଆଉ ଡେରି ହେବନି। ଦୋକାନ ବଜାର ବି ଯାହା ଥବ ସେଠି ବି ଭିଡ଼। ଦେଖ କେମିତି ଦୋକାନ ବଜାର। ଏକରେ ବସ୍ ଷ୍ଟାଣ୍ଡରେ ଏଠି ଠିଆ ହେଇଛି, କ'ଣ କରିବି ଏଠି? ବସ୍ ଆଇଲେ ସିନା ଯିବି। ଏସବୁ ଲୋକ ସବୁ ଏଠି ଛିଡ଼ା ହେଇଛନ୍ତି। ଗୋଟିଏ ଯଦି ବସ୍ ଆସିବ ସବୁ ପଶିଯିବା ଭିତରେ। କେତେ ଭିଡ଼ ଦେଖିପାରୁଛନ୍ତି? ଆ ଭିତରେ କ'ଣ ବସ୍କୁ ଅଞ୍ଚା କରିବ, କ'ଣ ଯିବ? ଆଗେ ପଛକୁ ଭିଡ଼, କୁଆଡ଼େ ଯିବ? ଆଉ ବସ୍ ହେଲେ ଯେଉଁ ଗୋଟା ବସ୍ ଆସୁଛି ପୁରା ଭିଡ଼ ହେଇଯାଉଛି। ସେଥିପାଇଁ ଆଉ ବସ୍ ନ ଯାଇ ଚାଲି ଚାଲି ଯିବା ହେଉଛି, ତେଣୁ ଦେଖାଯିବ। ଆଉ ଯାହା ଥକି ଯାଉଛନ୍ତି ତାହା ସେଠି ବସି ଯାଉଛନ୍ତି, ପଲେ ଘରେ ବସି ଯାଇଛନ୍ତି। ବୁଲି ବୁଲି ଚାଲି ଚାଲି ଥକିଗଲେଣି। ଇଣ୍ଡିଆ ଗେଟ୍ ନ୍ୟୁ ଇୟର୍ ମାନୁଛନ୍ତି, ପାଳଉଛନ୍ତି। ଯାହା ହଉ ସେମାନେ ତ କରିପାରୁଛନ୍ତି, ଆମେ ତ ସେତିକି କରିପାରୁନୁ, ଆମେ ଡ୍ୟୁଟି ଯାଉଛୁ। ହାଏ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି ଇଏ ହେଉଛନ୍ତି ସେଇ ରାଣୀମା। ଆଉ ଆଜି ଆପଣମାନେ ଜାଣୁଥିବେ ଯେଉଁ ଭଳିଆ ବର୍ଷାରେ ଭିଜି ଭିଜିକା ଯାଇଥିଲି, ଆସିଲି ଅଫିସରୁ।
ଆଜି ଦିହ ଭଲ ନାହିଁ, ରୋଷେଇ ହବନି।
ରାଣୀମାକୁ ଆଜି ପୀଡ଼ା ହେଉଛି, କ'ଣ ରୋଷେଇ କାହିଁ କରିବନି ସେଟା ସେ କହିବେ। କାହିଁ କରିବନି?
ଭଲ ଲାଗୁନି।
ଭଲ କାହିଁ ଲାଗୁନି?
ମନ, ମୋ ମନରେ ମୁଁ ରାଜା।
ତା ମନରେ ସିଏ ରାଜା।
ତମ
ହଁ, ପୁଣି ଅଛନ୍ତି। ଆଜି କ'ଣ ରାଣୀମା ବନେଇବେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ ଏଠି କ'ଣ ବନିଛି। ଏଠି ଛୁଇଁ ଆଳୁ ଭଜା ହେବ, ଆଉ ସେଠି କଲରା ଆଳୁ ଭଜା ହେବ। ମୋତେ ଲାଗୁଛି କାହିଁ ଛୁଇଁ ଆଳୁ ଭଜା ନ ହେଇପାରେ।
ଭଜା ହବ, ଡାଲି ହବ।
ହଁ।
ଡାଲି ହବ।
ଆଉ କଲରା ଆଳୁ ମାନେ ଡବଲ ଭଜା, ଡବଲ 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 ଶୋ ହବ ଆଜି ରାଣୀମା କରିବେ, ଆଉ ତା ସାଙ୍ଗକୁ ହରଡ଼ ଡାଲି ହବ।
ଭଜା ହବ।
ହଁ, ବୁଝିପାରୁଛନ୍ତି? ଦେଖାଯାଉ। ଆଜି ବର୍ଷା ଆଜି ଧୁମ୍ ଖାଇକି ପୁରା ହାଲତ ଖରାପ ହେଇଛି। ଆପଣମାନଙ୍କୁ ଦେଖିଥିବେ କୋଉ ଭଳିଆ ପାଣି ଆଉ କୋଉ ଭଳିଆ ବର୍ଷା, କୋଉ ଭଳିଆ ଗାଡ଼ି ମାଡ଼। ଗାଡ଼ି ମାଡ଼ କ'ଣ ବୁଝିପାରୁଛନ୍ତି? ଗାଡ଼ି ମାଡ଼ କ'ଣ, ଗାଡ଼ିରେ ବସିକି ମାଡ଼ ହେଇନି, ମାନେ ଗାଡ଼ିରେ ଯେଉଁ ପାଣି ଆସୁଥାଏ ଚିରକା ମାରୁଥାଏ କଷିକି ପୁରା, ମାନେ ସାର୍ଟ ପ୍ୟାଣ୍ଟ ସବୁ ପୁରା ମାନେ ହାଲତ ଖରାପ କରିଦେଇଛି। ମାନେ ଅଧଘଣ୍ଟା ବର୍ଷା ହେଇଛି, ମାନେ ଅଫିସ୍ ଟାଇମ୍ରେ ବର୍ଷା ହେଲେ ଆପଣମାନେ ଜାଣିଥିବେ କେମିତିଆ ପରିସ୍ଥିତି ହୁଏ। କ'ଣ ବୁଝିପାରୁଛନ୍ତି? ଚାଲନ୍ତୁ, ଆଉ ଡେରି କରିବାନି। ରାଣୀମା କ'ଣ ରୋଷେଇ କରୁଛନ୍ତି? ଆଉ ଥଣ୍ଡା ଫଣ୍ଡା ଧରି ପକେଇଲାଣି, ଆଗକୁ ଆହୁରି ବେଶୀ ଧରିବି କ'ଣ ହେବ ତା ଜଣା ନାହିଁ। ରାଣୀମା ଯାହା ରୋଷେଇ କରି ଆମେ ତାକୁ ସେବନ କରିବୁ। ଆଉ କେଉଁଭଳି ଭାବରେ କରିବେ ରାଣୀମା କଲରା ଆଳୁ ଭଜାଟା ଆପଣମାନେ ଜାଣିଥିବେ। ରାଣୀମାଙ୍କର ନୂଆ ତରିକା ଆପଣମାନେ ଦେଖିବେ। ଆଉ ଓଖଲା ମଣ୍ଡିରୁ ଆମେ ଆମର ପରିବା ସବୁ ଓଖଲା ମଣ୍ଡିରୁ ଆସେ, କାଁ ଭାଁ ଏଇଠୁ ଆସେ। ରାଣୀମା ରୋଷେଇ କରୁଛନ୍ତି, ଦେଖ ମନ ଇଏ କରୁଛନ୍ତି। ରାଣୀମା ଭାବୁଛନ୍ତି କାଳେ ମୋତେ ଟିକେ ହେଲ୍ପ କରିବିନି। ହେଲ୍ପ କରିବିନି ମୁଁ, କାହିଁକିନା ବର୍ଷା ମାଡ଼ ଧୁମ୍ ଖାଇକି ଆଇଛି, ଗାଡ଼ି ମାଡ଼ ଖାଇକି ଆଇଛି। ରାସ୍ତାରେ ଚାଲି ଚାଲି ଆପଣମାନେ ଦେଖୁଥିବେ ଛତାରେ କେଉଁଭଳି ପରିସ୍ଥିତି ଥିଲା ରାସ୍ତାର, ଯେଉଁଭଳି ହାଲ। ରାଣୀମା କହୁଛନ୍ତି ମୁଁ ବି ମାଡ଼ ଖାଇକି ଆଇଛି। ତମେ କ'ଣ ମାଡ଼ ଖାଇକି ଆଇଲେ? ସିଏ ଛୁଆଙ୍କୁ ଯାଇଥିଲେ ଛାଡ଼ିବା ପାଇଁ। ଛୁଆଙ୍କୁ ଯେତେବେଳେ ଛାଡ଼ିବାକୁ ଗଲେ ସେତେବେଳେ ବର୍ଷା ଆନ୍ଧି ହେଇଥିଲା, ଖରା ନଥିଲା ସେତେବେଳେ ତ ବର୍ଷା ଛାଡ଼ି ଯାଇଥିଲା।
ଆଉ?
କ'ଣ ଆଉ?
ବର୍ଷା ତିନ୍ତିକି ଆସିଲେ।
ଆଉ ବର୍ଷା ତିନ୍ତିକି ଆଇଛ ଭାଇ? ମୋ ଝିଅ ବୁନ୍ଦୁ ବୁନ୍ଦୁ ବର୍ଷା ହେଇଥିଲା। ରାଣୀମା ମିଛ କହୁଛନ୍ତି, ମାନେ ଏମିତି କହିଲେ କାଳେ ମୁଁ ରୋଷେଇ କରିବି।
ପୁରା ତିନ୍ତି ଯାଇଥିଲେ।
ଏଇଆ ନା?
ଛତା ଏପର୍ଯ୍ୟନ୍ତ ଶୁଖିନି।
ଛତା ତ ମୁଁ ନେଇକି ପଳେଇଥିଲି, ଛତା କ'ଣ ଶୁଖିନି? ଛତା ମୁଁ ଗୋଟାଏ ଛତା ନେଇଯାଇଥିଲି। ଆଉ କେଇଟା ଥିଲା?
ଆଉ ଚାରିଟା।
ଆଉ ଚାରିଟା ଛତା। ଆମ ଘରେ ଛତା କ'ଣ ଭଳ ଭଳ ହଉଛି ପ୍ରାୟ। ଆଉ ଚାରିଟା କୋଉଠୁ ଆସେ?
ଏଇ ଦିଟା, ସେଠି ଦିଟା।
ହଉ ଚାଲ, କିଛି ନାହିଁ, ତମେ ରୋଷେଇ କର ଆଜି।
ଆଉ ରାଣୀମା ରୋଷେଇ କରିବା ଆମର ଫାଇନାଲ୍ ହେଇଗଲା। ରାଣୀମା ରୋଷେଇ କରୁ କରୁ
ଫାଇନାଲ ଆଜି କିଛି ଥିଲା କି?
ଆଉ ଫାଇନାଲଟା ନ କଲେ କେମିତି ହବ? କିନ୍ତୁ ଆଜି ସମ୍ପୂର୍ଣ୍ଣ କାମ ରାଣୀମା କରିବେ, କଂସା ଧୋଇବେ।
କାଲି ଥଣ୍ଡା ଜୋର।
ହାଁ? କହୁଛି ଥଣ୍ଡା ଜୋର ଧରିଛି। ମୁଁ ମାନେ ଆଜି ଧୋଇଦେବ ଆଉ କ'ଣ, କାଲି ମୁଁ ଧୋଇବି ଆଉ କ'ଣ। କଂସା ଧୋଇବେ ଆଉ ଖାଇବାକୁ ଦେବେ, ରୋଷେଇ କରିବେ।
ବଡ଼ କଷ୍ଟରେ ଯାଉଛି, ଭଜା ଟିକେ ଭାଜିଦେବି, ଆସିବନି ଛୁଇଁ ଆଳୁ ଭଜା ଭାଜିଦେବି।
ସବୁ।
ଭାଜି ଦେଇକି ଏଠି ବସିବି। ଅରୁଆ ଚାଉଳ ମୁଠେ ରାନ୍ଧବା, ଉଷୁନାକୁ ଆଉ ବେଳ ନାହିଁ।
ଦେଖନ୍ତୁ, କହୁଛନ୍ତି ଅରୁଆ ଚାଉଳ ରନ୍ଧା ହେବ, ମାନେ କେତେ ଶସ୍ତା ସୁନ୍ଦର କାମ କରୁଛନ୍ତି। ଅରୁଆରେ ମାନେ କମ୍ ଟାଇମ୍ରେ ହେଇଯିବ ବୋଲି ରାଣୀମା କୋସିସ କରୁଛନ୍ତି। ବର୍ତ୍ତମାନ ଟାଇମ୍ ହେଲାଣି 9:30। ଡିନର ହେବ କେତେବେଳେ ମୁଁ ସେଇଟା ଚିନ୍ତା କରୁଛି। ରାଣୀମା ଦେଖା।
ସେଇ ଟାଇମ୍ ସେଇ
ସେଇ ଆମର ଟାଇମ୍ ଟେବୁଲ୍, ସେଇ ଟାଇମ୍ରେ ଯଦି ଆମର ଟାଇମ୍ ରୋଷେଇ ହେବା ଡେରି ହେଲା, ଆମର ଅରୁଆ ହେଇଯାଏ, କିନ୍ତୁ ଭାତ ଆମେ ରାତିରେ ଖାଉ। ଆଉ ଯଦି ରୋଷେଇ ଜଲ୍ଦି হয়, ଆମର ଉଷୁନା হয়। ଆମେ ବୁଝିପାରୁଛନ୍ତି? ଆଉ ଯଦି ଅତ୍ୟଧିକ ଡେରି ହେଇଯାଏ, ଜାଣିବେ ଯେ ଆମ ଘରେ ଚକୁଳି ପିଠା ହେବ। ଆଉ ସକାଳୁ ସେଇଭଳିଆ ଜଲ୍ଦି ଯଦି ଆମେ ପୁରା ଜଲ୍ଦି ଉଠିଯାଉ, ଜାଣିବ ଯେ ଆଜି ଘରେ କିଛି ଫେଷ୍ଟିଭାଲ୍ ହେଉଛି। ଇଟିଲି ହଉ, ବରା ହଉ, ଆଳୁଦମ ହଉ, ସବୁ ରକମ ରାଣିମା କରିବେ, ମାନେ ଅତି ଜଲ୍ଦି ଉଠିଗଲେ। ଆଉ ଡେରିରେ ଉଠିଲେ ଜାଣିବ ଯେ ପିଲାମାନଙ୍କ ପାଇଁ କ'ଣ କିଛି ଯିବ, ହାଲକା ହାଲକା, ମାନେ ମ୍ୟାଗି ଟିକେ କରିଦେବେ, ନହେଲେ ଆଡ଼ୁ ସାଡ଼ୁ କ'ଣ କରିଦେଇକି ଦେଇଦେବେ। ମୋ ପାଇଁ ତ ଖାଲି ବ୍ୟାଗ୍ ପଠେଇଦେବେ, କହିବେ ଯାହା ଅଫିସରେ ଖାଇଦେବ। ଏଇଆ ମାନେ ଜଲ୍ଦି ଉଠିବାର ସକାଳୁ କେଉଁ ଭଳିଆ ଆଉ ରାତିରେ ଡେରି ହେବାରୁ କେଉଁ ଭଳିଆ ଖାଇବା ଆମର ବନିବ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଜଲ୍ଦି ଉଠିଲେ କେଉଁ ଭଳିଆ ଖାଇବା ବନେ ଆଉ ଲେଟ୍ ହେଲେ କେଉଁ ଭଳିଆ ଖାନା ବନେ ଆମର, ଆପଣ ବୁଝିପାରୁଛନ୍ତି? ମୁଁ ଆପଣମାନଙ୍କୁ କହିଲି, ଏଇଟା ହେଉଛି ଆମର ନୀତିଦିନିଆ ଆମର ଘଟଣା। ରୁଟି ଆମ ଘରେ ଟିକେ ବେଶୀ କମ୍ ହୁଏ, ଯାହାଫଳରେ କି ମୁଁ ରୁଟି ଖାଇବାକୁ ଭଲ ପାଏନା ବୋଲି ସେ ନାଇଁ ରୁଟି ହୁଏ ନାହିଁ ଆମ ଘରେ। ରାଣୀମା କ'ଣ କବାଟ ଦେଇ କ'ଣ ସେକରେ ଡୋର ସ୍କ୍ରିନ୍ ପକେଇଦେଲେ, ତାପରେ ମୋତେ କ'ଣ ରୋଷେଇ କରିବାକୁ ପଡ଼ିବ ନା କ'ଣ? ଆଁ ରାଣୀମା ବର୍ତ୍ତମାନ ଆସିଛନ୍ତି ଚିତ୍ରାଳୟକୁ, ଚିତ୍ରାଳୟ ଡ୍ରେସ୍ ଚେଞ୍ଜ କରିକି ଆସିବେ। ସତ ଆପଣମାନେ କହୁଛନ୍ତି, ଭାବୁଛନ୍ତି ଯେଉଁ ଆମ ରାଣୀମା ସଦାବେଳେ ମୋ ଭିଡ଼ିଓକୁ ଆସନ୍ତି ନାହିଁ, କ'ଣ ବୁଝିପାରୁଛନ୍ତି? ଆସନ୍ତିନି ଏଇଥିପାଇଁ, କହୁଛନ୍ତି ମୁଁ ନାଇଟ୍ଟା ପିନ୍ଧିଛି, ମୁଁ ଭିଡ଼ିଓ ଫିଡ଼ିଓ କରିବିନି। ତାଙ୍କ କହିବା କଥା ହେଉଛି ଏଇଆ, କ'ଣ ବୁଝିପାରୁଛନ୍ତି? ମୋ କହିବା କଥା, ତମେ ଶାଢ଼ୀ ଦିନ ସାରା ପିନ୍ଧୁଛ, ଦିନ ସାରା ପିନ୍ଧୁଛନ୍ତି। ମୁଁ ଯେତେବେଳେ ଭିଡ଼ିଓଟି କରିବି, ସେତେବେଳେ ସେ ନାଇଟ୍ଟା ପିନ୍ଧିବେ। ଦିନ ସାରା କ'ଣ, ସକାଳୁ ଉଠିଲେ, ଗାଧେଇଲେ ପାଧେଇଲେ, ସ୍କୁଲ ଯେତେବେଳେ ଯାଉଛନ୍ତି, ସେ ଶାଢ଼ୀଟା ସେତିକିବେଳେ ସେ ପିନ୍ଧିକି ଯାଆନ୍ତି ସେଠି। ସ୍କୁଲ ଆସି ସେ ଦିନ ସାରା ରୁହନ୍ତି। ଯେତେବେଳେ ମୁଁ ଏଠି ଆସିଯିବି, ସିଏ ତାକୁ ଚେଞ୍ଜ କରିଦିଅନ୍ତି। ମୁଁ ବର୍ତ୍ତମାନ ଆସିଲି, ବର୍ତ୍ତମାନ ସେ ଚେଞ୍ଜ କରିଛନ୍ତି ଶାଢ଼ୀଟା। ତାହେଲେ ମୁଁ ଭିଡ଼ିଓ ବନେଇବି କୋଉଥିରେ? ସେ ନାଇଟ୍ରେ ବନେଇଲା ବେଳକୁ ସିଏ ମୋ ପାଖକୁ ଆସୁନି ଭିଡ଼ିଓରେ କିଛି କହିବା ପାଇଁ। ଥରେ ଟିକେ ତାକୁ ଦେଖା ହେଇଥିଲା, ମୁଁ ପଦେ କହିଦେଇକି ପଳେଇଲା, ଆଉ ଆସୁନି। କାରଣ ହେଉଛି କାହିଁକି? ଏଇଥିପାଇଁ ହିଁ ଆମ ଘରେ ସିଏ ଭିଡ଼ିଓରେ କିଛି କହୁଛି, ମୁଁ କିଛି କହୁଛି, କିଛି ତରିକା ମିଳୁନି। ଏଇଭଳିଆ ଆମର ସବୁ ଚାଲିଛି। ରାଣୀମା ଯଦି ପଦେ କହିବ, ତାହେଲେ ଆପଣମାନେ ଦେଖିବେ ନା? ଦେଖିବେ। ଚାଲନ୍ତୁ, ଆଉ ବେଶୀ ବେଶୀ ଗପିବାନି। ବେଶୀ ଗପିଲେ ଆପଣମାନେ ଟିକେ ଖରାପ ଭାବୁଛନ୍ତି, ଲାଇକ୍ କରୁନାହାନ୍ତି ବିଲକୁଲ। ମୋର ଗୋଟିଏ କଥା କହିବାର ହେଉଛି, ମୁଁ ଏତେ ଭିଡ଼ିଓ ଢାଳିଲିଣି ଆଜିକାଲି ଆଉ ମାନେ ବର୍ତ୍ତମାନ ରାଣୀମା ଆସୁଛନ୍ତି। ସମୟ ସାଲୁଟ୍ ସାଲୁଟ୍ ମାରେ ସାଲୁଟ୍। ଆସିଲେ, ବର୍ତ୍ତମାନ ଷ୍ଟେଜ୍ ଉପରକୁ ଆସିଲେ ରାଣୀମା। ବର୍ତ୍ତମାନ ଏଇ ଡ୍ରେସ୍ରେ ଆସିବେ ବର୍ତ୍ତମାନ କିଚେନ୍ ଭିତରକୁ। ମୁଁ ବହୁତ ଭିଡ଼ିଓ ମାନେ ଆପଣମାନଙ୍କୁ ଦେଉଛି। ରେଡ଼୍ ଷ୍ଟାରରେ ଦେଇ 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 ରେଡ଼୍ ଷ୍ଟାର ପୁରା ଭର୍ତ୍ତି ହେଇଗଲା। ସେଥିରେ ଆଉ ଭ୍ୟୁ ଚାଲିଲାନି। 40 50 ଭ୍ୟୁ, 100 ଭ୍ୟୁ, 200 ଭ୍ୟୁ ଏଇଭଳିଆ ଏମିତି ଆଇଲା। ମୁଁ ସେଇଠୁ ଭାବିଲି, ଆଉ ଗୋଟା ମୋର ଚ୍ୟାନେଲ୍ ଅଛି, ବୀରେନ ୱାରିୟର ଚ୍ୟାନେଲ୍, ମୁଁ ସେଥିରେ ପକେଇଲା ବେଳକୁ ସିଏ ରେଡ଼୍ ଷ୍ଟାର ଠାରୁ ଆହୁରି କମ୍ କମ୍ ଭ୍ୟୁ ଆଉଛି। ମାନେ ସେଥିରେ 100 200 ଆଉଥିଲା, ଏଥିରେ 100ରୁ ତଳକୁ ଆଉଛି, 40 50 30 25 ଏମିତି ଆଉଛି। ଆସୁ ବରଂ କିଛି ନାହିଁ, କିନ୍ତୁ ଜିନିଷଟା ଦିନକ ସବୁଦିନ ପାଇଁ ରହିଯାଉଛି।
କ'ଣ ମୋ ଏ ଝିଅଟି ମୋର ଯେଉଁ ଛୋଟ ଝିଅଟି, ଏଇ ଗେଲି ଝିଅଟି ମୋର ପାଠ ପଢ଼ୁଛି, ତକିଆ ଦେଇକି ଆପଣ ଦେଖୁଛନ୍ତି, ତକିଆ ଦେଇ ପଢ଼ୁଛି। ସେ ଛୋଟ ହେଇଥିଲା, କେଡ଼ି ବକେଡ଼ି ଥିଲା, ସେ ଧୀରେ ଧୀରେ ବଡ଼ ହେଉଛି। ସେ ଭିଡ଼ିଓ ଗୁଡ଼ା ମୁଁ ଦେଖୁଛି, ସେଇଟା ସବୁଦିନ ପାଇଁ ରହିବ। ହଁ, ସେଥିପାଇଁ ଆପଣମାନେ ଦେଖନ୍ତୁ ନ ଦେଖନ୍ତୁ, ଆମର ଜିନିଷଟା ଆମେ ଯେମିତି ଆପଣମାନେ ଫଟୋ ଉଠେଇକି ରଖିଦେଉଛନ୍ତି, ସେଇଭଳିଆ ଆମେ ଭିଡ଼ିଓ ବନେଇକି ଆମେ ରଖିଦେଉଛୁ। ଆମେ କାହା କଥା ଆମେ କିଛି କହୁନୁ, ଯାହାଟା ଆମର ଘରେ ହେଉଛି ସେଇଟା ଆମେ ଇଏ କରୁଛୁ। ଆପଣମାନଙ୍କୁ ଯଦି ଭଲ ଲାଗୁଥିବ ଆପଣମାନେ ଦେଖିବେ। ରାଣୀ ମାଙ୍କର ରୂପ ଭେଷ ଦେଖିକି ଆପଣମାନେ ଟିକେ ଲାଇକ୍ କରିବେ, କାହିଁକିନା ଆଉ ଆପଣମାନେ ଖରାପ ହେବେନି। ଘରେ ଯେତେବେଳେ ରହୁଛନ୍ତି ତାଙ୍କର ଘରୋଇ ଡ୍ରେସ୍, ଆମର ଯାହାଟା ହେଉଛି ଆମେ ସେଇଟା ଦେଖାଉଛୁ। ଆମ ଆପଣମାନେ ଯାହା ଭାବି ଭାବି। ହଉ ଚାଲନ୍ତୁ, ଆଉ ରାଣୀମା କିଚେନ୍ ଭିତରକୁ ଗଲେଣି, ସେଇଟା ଆପଣମାନଙ୍କୁ ଦେଖେଇବି କ'ଣ ସେଠି ରୋଷେଇ କରିବି। ହଁ, କିଚେନ୍ ଭିତରକୁ ଗଲାବେଳକୁ ରାଣୀମା କ'ଣ କରୁଛନ୍ତି ଦେଖନ୍ତୁ। ଆଜି ଫ୍ରେଣ୍ଡ ଇଏ ଦେଖିପାରୁଛନ୍ତି ରାଣୀମା କ'ଣ କରୁଛନ୍ତି, କଂସା ବାସନ ଧୋଉଛନ୍ତି। ବର୍ତ୍ତମାନ କଲରା ଭଜା ଅଲରେଡ଼ି ଆମର ଫିନିଶ ହେଇଗଲାଣି। ଆଉ ଅରୁଆ ରାନ୍ଧୁଛ? ହୁଁ, ଉପରେ ଛୁଇଁ ଆଳୁ ଭଜା ତୟାର। ଓ ଭାଇ, ଇତନା ଜଲ୍ଦି! ଦେଖନ୍ତୁ ଫ୍ରେଣ୍ଡ, ଛୁଇଁ ଆଳୁ ଭଜା ସରିଯାଇଛି, କଲରା ଭଜା ସରିଯାଇଛି, ଭାତ ବି ସରିଯାଇଛି। ଅରୁଆ ଭାତଟା ଦେଖିଦେବା ଟିକେ, ଦେଖିଦେବା, ଦେଖିଦେବା। ଉଷୁନା।
ଭାତ ବଇଛି ସକାଳ।
ଆଚ୍ଛା, ଏଇ ସକାଳ ଭାତ ଆଉ ଏଠି ବସିବ ଅରୁଆ। ଆଚ୍ଛା, କିଛି ଭାତ ଥିଲା ନା କ'ଣ? ହଁ, କ'ଣ କହୁଛ?
ଖାଇଲା ବେଳେ ଜାଣିବନି ଏତେ ଗରମ।
ଏଟା ଖାଇଲା ବେଳେ ଜଣା ପଡ଼ିବ। ଭଜା ଆମର ତୟାର ହେଇଗଲା। ବର୍ତ୍ତମାନ କଲରା ଭଜା ସାଙ୍ଗକୁ କ'ଣ ଖିଆ ଫ୍ରେଣ୍ଡ? ଆଜି ରବିବାରେ ଦେଖିଏ କଲରା ଭଜା ସାଙ୍ଗକୁ କ'ଣ ଖାଇବା। ରବିବାର ହାଟକୁ ମୁଁ ଯିବି।
ଯେତେବେଳେ ଉଠିଲୁ, ମତେ ଆଗେ ତାପରେ କେତେବେଳେ ବାପା ହାଟ ଗଲା ବହି ଧରିଥିଲୁ, ତାପରେ ଖାଇଲୁ, ମୋବାଇଲ ଦେଖିଲୁ ଘଣ୍ଟାଇ 10 ମିନିଟ୍ ଯଦି ବହି ଧରିଛୁ ବଡ଼ କଥା, 10 ମିନିଟ୍।
କ'ଣ ହେଲା, କ'ଣ ହେଲା?
ସେ ବିଲକୁଲ ଆଉ ପାଠରେ ତାର ମନ ନାହିଁ, ମୁଁ ସେଇ ନାଗି ପାଟି କରୁଛି।
ଚଲ, ପାଠ ଖାଇଲା ବେଳେ ପାଠ, ସାଇଲା ବେଳେ ଫାଟ। ପଖାଳ ଭାତ କଲରା।
ତାକୁ ଡାକୁଛି ଖାଇବାକୁ, ଯାଇ ମୋବାଇଲ। ବାପା ଭାତ ଆଣେ।
ଭାତ ଆଣ।